ଏହି ଭିଡ଼ିଓରେ ଆମେ 20ଟି ମ୍ୟାଥ୍ MCQ discussion କରିବା, ଯୋଉଟା ହୋମଗାର୍ଡ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବରୁ ଦୁଇଟି କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି ମ୍ୟାଥ୍ MCQର। ଯଦି ତାକୁ ଦେଖିନା, ଯାଇକି ଦେଖିପାରେ। ଇଏ ହେଉଛି 3 ନମ୍ବର କ୍ଲାସ୍। ଆଉ ଗୋଟେ କଥା ହେଉଛି, PDF ଯଦି ତୁମର ଦରକାର, ତେବେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଲିଙ୍କ ହେଇଯାଏ। ଯଦି ତୁମର ଆଗକୁ ହୋମଗାର୍ଡ ଏକ୍ଜାମ ଅଛି, ତେବେ ଏଇ ଯୋଉ ଭିଡ଼ିଓ ଗୁଡ଼ା ତୁମକୁ ବହୁତ କାମରେ ଲାଗିବ। ଆଉ PDF ବି ସବୁ ଯାକ ଡିଟେଲିଂ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଯଦି ଏକ ସଂଖ୍ୟା 20% ହେଉଛି 50, ଯଦି କୌଣସି ଗୋଟେ ସଂଖ୍ୟାର 20% ହେଉଛି 50 ହୁଏ, ତେବେ ମନେକର ମୁଁ କହିଥିଲି 1% କେମିତି ବାହାରିବ ନା 50 ବାଇ 20। ତେବେ କୌଣସି ସଂଖ୍ୟା ନିଜେ ନିଜେ କେତେ? 100%। ତେବେ 100% ହେଲେ କେତେ ହବ? 50 ବାଇ 20 ଇଣ୍ଟୁ 100। ତେବେ ଏଇଟା କାଟିଲେ କେତେ ହବ? 5 5 5 25, ତେବେ 250। ତେବେ ଅପସନ ସି ହେଉଛି ଆନ୍ସର। ସଂଖ୍ୟାଟି ହେଉଛି କେତେ? 250। ଦେଖ, କ୍ୱେଶ୍ଚିନ୍ ନମ୍ବର 2। ଆଉ ଗୋଟେ କଥା, ଏଇ କ୍ୱେଶ୍ଚିନ୍ରେ ଯେତିକି ସବୁ ୱାର୍ଡ କ୍ୱେଶ୍ଚିନ୍ ଅଛି, ସେଥିପାଇଁ କେୟାରଫୁଲି ଦେଖ। ତେବେ କ୍ୱେଶ୍ଚିନ୍ ନମ୍ବର 2, ଜଣେ ଦୋକାନୀ 10ରେ ଏକ କଲମ କିଣି 15ରେ ବିକ୍ରି କଲା। କେତେ ଟଙ୍କା? ସେ କହୁଛି 10 ଟଙ୍କାରେ କଲମଟା କିଣିଲା, 15 ଟଙ୍କାରେ ବିକ୍ରି କଲା। ଲାଭ ହେଲା ନା କ୍ଷତି ହେଲା? ଆମେ ଜାଣିଛେ ଲାଭ ହେଲା। ଲାଭ କେତେ ଟଙ୍କା ହେଲା ନା 15 ମାଇନସ 10 ହଉଛି 5 ଟଙ୍କା। ତେବେ ସେ କହୁଛି ପ୍ରତିଶତ। ମୁଁ କାଲି ବି କହିଥିଲି, ପ୍ରତିଶତ କ୍ଷତି ବା ଲାଭ ବା କ୍ଷତି ତମେ ବାହାର କଲା ବେଳେ କଣ ନା ଉପରେ ଲାଭ ବା କ୍ଷତି ରଖିବ, ତଳେ ହଉଛି କିଣା ମୂଲ୍ୟ ରଖିବ। ହେଲା। ତେବେ ଏଠି ହେଇଛି କଣ ନା ଲାଭ କେତେ ଟଙ୍କା ନା 5 ଟଙ୍କା। ତେବେ କିଣା ମୂଲ୍ୟ କେତେ ନା 10 ଟଙ୍କା। ତେବେ ଏଠି 100 ଟଙ୍କା। ତେବେ କେତେ ଗୋଟେ ଗୋଟେ ଶୂନ କଟିଗଲେ, ରହିଲା 50। ତେବେ 50% ଏଠି କଣ ହେଇଛି? ଲାଭ ହେଇଛି। ତେବେ ଅପସନ ବି ହଉଛି ଆନ୍ସର ଏଠି। ଦେଖ, କ୍ୱେଶ୍ଚିନ୍ ନମ୍ବର 3, ସେ କହୁଛି 6 ଜଣ କର୍ମୀ ଏକ କାର୍ଯ୍ୟକୁ 12 ଦିନରେ ସମାପ୍ତ କରିପାରନ୍ତି। ସେ କହୁଛି କେତେ ଜଣ ନା 6 ଜଣ 12 ଦିନରେ କରନ୍ତି। ତେବେ ଏଠି ମୋଟ କାର୍ଯ୍ୟ କେତେ ଆସିବ? ମୋଟ କାମ କେମିତି ହବ ନା ଲୋକ କେତିକି ଜଣ ଲୋକ କେତେ ଦିନ ଲାଗେ ଟୋଟାଲ। ତେବେ 1272। ତେବେ କାର୍ଯ୍ୟଟି ହଉଛି କେତେ? 72 ଆସିଲା। ତେବେ 8 ଜଣ ଲୋକ କେତେ କରିବେ ନା 8 ଜଣ ଲୋକ ହେଲେ 72 ବାଇ 8, 8 ନୁହେଁ 72। ତେବେ 9 କେତେ ଦିନରେ? 9 ଦିନରେ କରିବେ। ଅପସନ ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4, 5000କୁ 5% ସୁଧ ହାରରେ 2 ବର୍ଷ ପାଇଁ ନିବେଶ କଲେ। ଦେଖ, ମୁଁ ଏଠି କହିଛି କଣ ନା ସରଳ ସୁଧ, SI, simple interest ବାହାର କରିବାକୁ PTR by 100। P ମାନେ ମୂଳ ମୂଲ୍ୟ, ମୂଳଧନ କେତେ ଦେଇଛି ନା 5000। ଏଠି ହଉଛି ଟି ହଉଛି କେତେ ନା 2 ବର୍ଷ, ଆର୍ ହଉଛି 5 ବାଇ 100। ତେବେ କାଟିବା ତମେ ଶିଖିଛ, ଦିଟା ଶୂନକୁ ଦିଟା ଶୂନ କାଟିଦିଅ। ତେବେ ଏଠି କେତେ ହବ? 5 ଦୁନେ 10। ତେବେ 10ରେ ଗୋଟେ ଶୂନ, ତେବେ 5ରେ ଦିଟା ଶୂନ, ଏଟା ହଉଛି 500। ଅପସନ ବି ଆନ୍ସର। ଏଟା କେତେ ସୁଧ ହବ? 500 ଟଙ୍କା ସୁଧ ହବ। କ୍ୱେଶ୍ଚିନ୍ ନମ୍ବର 5 ଦେଖ। ହାରାହାରି ସଦାବେଳେ କଣ ବାହାରିବ ନା ଯେତିକିଟା ସଂଖ୍ୟା ଦେଇଥିବ ତାକୁ ଉପରେ ମିଶେଇ ଦବ, ହେଲା, ତଳେ ସଂଖ୍ୟାକୁ ଗଣିଦବ। 1, 2, 3ଟି, ତିନିଟି ସଂଖ୍ୟା, ତେବେ 3 ତଳେ ହରିଦବ, ସଇଲା। ତେବେ ଏଟା ଟୋଟାଲ ମିଶେଇଲେ କେତେ ହବ? 5 10 15, 15, 30 ବାଇ 3 ଇକ୍ୱାଲ ଟୁ ହଉଛି 10। ତେବେ ହାରାହାରି ହଉଛି ତିନୋଟି ଯାକ ସଂଖ୍ୟା 5, 10, 15, ହାରାହାରି ହଉଛି କେତେ? ଅପସନ ବି 10। ଦେଖ, ଏଠି କହିଛି କ୍ୱେଶ୍ଚିନ୍ ନମ୍ବର 6, ଯଦି ପୁଅ ଝିଅର ଅନୁପାତ, କୌଣସି ଗୋଟେ ଜାଗାରେ ପୁଅ ଓ ଝିଅର ଅନୁପାତ ଦେଇଛି କେତେ ନା 3:2। ସେ କହିଛି ପୁଅ ହଉଛି କେତେ ନା ପୁଅ ହଉଛି 30। ତା ମତଲବ ଏଠି କଣ ନା 3 ୟୁନିଟ ହଉଛି 30। ମାନେ ଅନୁପାତ ମାନେ ହଉଛି କେତେ? ଗୋଟେ ୟୁନିଟ ବା ଗୋଟିଏ ଯୋଉ ଅନୁପାତ ବୁଝାଏ, ସିଏ କୌଣସି ସଂଖ୍ୟା ନୁହଁ। ତେବେ 3 ୟୁନିଟ ଏଠି ରିପ୍ରେଜେଣ୍ଟ କରୁଛି କେତେ? 3 ୟୁନିଟ ହଉଛି 3 30। ତେବେ ଯଦି 1 କେତେ ହବ? 30 ବାଇ 3, ତେବେ 10 ହବ। ତେବେ ଏଠି କେତେ ୟୁନିଟ ହଉଛି ଝିଅ ନା 2 ୟୁନିଟ। 2 ୟୁନିଟ ହଉଛି ଝିଅ। ତେବେ 10 ଇଣ୍ଟୁ 2 ହଉଛି କେତେ? 20। ତେବେ ଅପସନ ବି ଆନ୍ସର, ଏଟା ହଉଛି 20। ଝିଅ ହଉଛନ୍ତି ସଂଖ୍ୟା କେତେ? 20। ନହେଲେ ଆକୁ ଡିଟେଲିଂରେ ଯଦି ବାହାର କରିବାକୁ ଚାହୁଁଛ, ମୁଁ କହିଦଉଛି ଡିଟେଲିଂରେ ଯେମିତି ଯୋଉ ତମେ ବାହାର କରିବାକୁ ଚାହୁଁଛ। ସପୋଜ ଧର ତୁମେ ଯଦି 3x ହଉଛି ପୁଅ। ଆରେ ପୁଅ, ତେବେ ଝିଅ କେତେ ହବ? ଝିଅ ହଉଛି 2x। 2x ଯଦି ଏକ୍ସ ରେ ଆମେ ନବା, ତେବେ ଦେଖ, ସେ କହିଛି 3x ହଉଛି କେତେ? 30। ତେବେ ଏକ୍ସ ର ମୂଲ୍ୟ କେତେ ବାହାରିବ? 30 ବାଇ 3 ହଉଛି 10। ତେବେ 2x କେମିତି ବାହାରିବ? 2x ହଉଛି 2 ଇଣ୍ଟୁ ଏକ୍ସ, 10 ବାଇ 20। ତେବେ ସେ ଅପସନ ବି 20 ହଉଛି ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 7। ଆଜି ଜଣେ ମାଙ୍କ ବୟସ ତାଙ୍କ ଝିଅର ବୟସର 4 ଗୁଣ। ଆଜି ବା ବର୍ତ୍ତମାନ ଗୋଟେ ମାର ବୟସ ହଉଛି ତା ଝିଅର ବୟସର 4 ଗୁଣ। 5 ବର୍ଷ ପରେ ମାର ବୟସ ଝିଅର ବୟସର 3 ଗୁଣ ହେଇଯିବ। ଯେହେତୁ ଝିଅ ତ ଝିଅର ବୟସ ବଢୁଛି, ତାର 3 ଗୁଣ ହେଇଯିବ ମାର ବୟସ। ତେବେ ଝିଅର ବର୍ତ୍ତମାନର ବୟସ କେତେ ଅଛି? ମନେ ରଖିଥା, ଏଠି ଏଟା ଟିକେ ଜଷ୍ଟ ଟ୍ରିକି କ୍ୱେଶ୍ଚିନ୍ ଅଛି, ସେଥିପାଇଁ ମୁଁ ଆଡ୍ କରିଦେଇଛି ଏଥିରେ ଆନ୍ସରଟା, କାରଣ ତୁମେ ବୁଝିପାରିବନି। ଦେଖ, ବର୍ତ୍ତମାନ ଝିଅର ବୟସ ଯଦି ମୁଁ ଏକ୍ସ ନେବି, ତେବେ ମାର ବୟସ କେତେ ହବ? 4x, ତା 4 ଗୁଣ। ତେବେ 5 ବର୍ଷ ପରେ ଯଦି ମୁଁ ଝିଅର ବୟସ ନେବି, କେତେ ନେବି? ଆରେ ଶୁଣ, 5 ବର୍ଷ ପରେ କଣ ନା ଏକ୍ସ ଥିଲା, 5 ବର୍ଷ ପରେ କେତେ ହବ? ଆଉ 5 ବର୍ଷ ବଢିଯିବ, ତେବେ ଏକ୍ସ ପ୍ଲସ 5 ହବ। ମାର ବୟସ କେତେ ହବ? ଅଛି 4x, ବଢିଯିବ କେତେ? 5। ଆରେ 5 ବର୍ଷ ପରେ ଆଉ 5 ବଢିଯିବନି? 4x ଆଉ 5 ହେଇଯିବ। କିନ୍ତୁ ସେ ଏଠି କଣ କହିଛି ନା 3 ଗୁଣ ହେଇଯିବ କାରଣ ନା ଝିଅର ବୟସର। ଆ ମତଲବ ଏଇଆ, ଏଇ ଯୋଉ ସମୟରେ ଯାହା ବି ଝିଅର ବୟସ ଅଛି, ଏଇ ଯୋଉ ଏକ୍ସ ପ୍ଲସ 5ରେ ଯୋଉ ଝିଅର ବୟସ ଅଛି ହେଲା, ସେଟା ମାର ବୟସର 4 ଗୁଣ। ସେଠି ଦେଇଦେଇଛି ମାର ବୟସ 4x plus 5। ତମେ ଏମିତି ବି ଲେଖିପାର। ସେ କହିଛି ଝିଅର ବୟସ 3 ଗୁଣ, ଝିଅର ବୟସ ମାର ବୟସର କେତେ? 3 ଗୁଣ, 6 ବାଇ 5। ତେବେ ସେଠି ସଲ୍ଭ କଣ କରିଛି ନା ଏଟାକୁ ସଲ୍ଭ କଲେ କଣ ହବ? 4x plus 5 ଅଛି, ତେବେ ଏଟା ଗୁଣିଲେ 3x, ଏଟା ହଉଛି 5 3 15। ତେବେ ଯଦି ଏଟାକୁ ଆଉ ଟିକେ ସଲ୍ଭ, ଏଠି ଗୋଟେ ଧାଡ଼ିରେ ହେଇଯାଇଛି। ତେବେ ଦେଖ, ଏଇଠି ଯଦି ଆମେ କଣ କରିବା ନା 4x plus minus 3x ଆମେ କରିପାରିବା। ତେବେ 15 ମାଇନସ 5 କରିପାରିବା, କାରଣ ଏଟା ଏକରକୁ ଆସିଲେ ମାଇନସ ହବ, ଏଟା ଏକରକୁ ଗଲେ ମାଇନସ ହବ। ଏଠି ମୁଁ ଆଣିକି ମାଇନସ 3x କଲି, ମାଇନସ 5 କଲି। ତେବେ ମତେ କୁହ, ଏଠି 4x ରୁ 3x ଗଲେ ଏକ୍ସ, ତେବେ ଏଟା କେତେ? 10। ତେବେ ଏକ୍ସ ର ଭ୍ୟାଲୁ ହଉଛି 10। ଏଟା ହଉଛି ଅପସନ 10 ହଉଛି ଏଠି ଆନ୍ସର, ଯୋଉଟା କି ଅପସନ ବି ହଉଛି 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 8। ଏକ କାର 4 ଘଣ୍ଟାରେ 240 କିଲୋମିଟର ଯାଏ। ସେ କହୁଛି 4 ଘଣ୍ଟାରେ ଯାଏ କେତେ? 240। ତେବେ ଘଣ୍ଟାକରେ, ଘଣ୍ଟା ପ୍ରତି ବେଗ ତ ବାହାର କରାଯାଏ ନା, ତେବେ ଘଣ୍ଟାକରେ ଯିବ କେତେ? 240 ବାଇ 4, 6 ଚଉ 24। ତେବେ 60 କିଲୋମିଟର ବାଇ ଘଣ୍ଟା। ତେବେ ଏଟା ହଉଛି option B answer. Question number 8। 8 metre ଲମ୍ବ ଆଉ 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତକାର ଜାଗାର କ୍ଷେତ୍ରଫଳ। ମନେ ରଖ, ଏଇଟା ହଉଛି ଗୋଟେ ଆୟତକାର ଜାଗା। ଆମେ ଆୟତକାର ଚିତ୍ର ବା ଆୟତକାର ଜାଗାରେ ଆମେ ଜାଣିଛେ ବିପରୀତ ବାହୁ ସବୁ ସମାନ। ସେ କହିଛି ଲମ୍ବ ହଉଛି 8 ମିଟର, ଲମ୍ବ କୁହ ବା ଦୈର୍ଘ୍ୟ କୁହ, ଲମ୍ବ, ପ୍ରସ୍ଥ ହଉଛି 5 ମିଟର। ତେବେ ଏଇଟା 8 ହେଲେ ଏଇଟା ବି 8 ହବ, ଏଇଟା 5 ହେଲେ ଏଇଟା ବି 5 ହବ। ତେବେ ଯଦି କ୍ଷେତ୍ରଫଳ ଆମେ କହିବା, ତେବେ ଗୋଟେ ଆୟତ ଚିତ୍ରର କ୍ଷେତ୍ର, ଗୋଟେ ଆୟତ ଚିତ୍ର ବା ଆୟତ କ୍ଷେତ୍ର ବା ଆୟତକାର ଜାଗା ଯାହା ବି କୁହ, ତାର କ୍ଷେତ୍ରଫଳ ହଉଛି ଦୈର୍ଘ୍ୟ ବା ଲମ୍ବ କୁହ ଇଣ୍ଟୁ ପ୍ରସ୍ଥ। ତେବେ ଏଠି ମତେ କୁହ, ଦୈର୍ଘ୍ୟ ଦେଇଛି କେତେ? 8। ପ୍ରସ୍ଥ ହଉଛି 5, 8 ପଞ୍ଚା 40 ହଉଛି ଆନ୍ସର। ଯଦି ଏଠି ପରିସୀମା ଦେଇଥାନ୍ତା, ମୁଁ ଆଉ ଥରେ ସବୁଥରେ କହି କହି ଯାଇଛି, ପରିସୀମା ହଉଛି 2 ଦୈର୍ଘ୍ୟ ପ୍ଲସ ପ୍ରସ୍ଥ, ସୂତ୍ର ପକେଇଦବ, ଯାହା ବି ବାହାରିବ ସେଟା ହେଇଥାନ୍ତା। କ୍ୱେଶ୍ଚିନ୍ ନମ୍ବର 10 ଦେଖ। 800 ମୂଲ୍ୟର ଏକ ପୋଷାକ 15% ରିହାତିରେ ବିକ୍ରି ହେଲେ, ଯଦି କୌଣସି ଗୋଟେ ପୋଷାକର ଦାମ ହଉଛି 800 ଟଙ୍କା ଲେଖା, ଧର ଲେଖା ହେଇଛି ତା ଦେହରେ କେତେ? 800 ଟଙ୍କା। ଯଦି 15% କ୍ଷତିରେ ବିକ୍ରି ହେଇଛି, ତ ମନେ କୁହ କ୍ଷତି କେତେ ହବ? 800 ଟଙ୍କାରେ 15% ମାନେ 15 ବାଇ 100। ତେବେ ଦିଟା ଶୂନ ଦିଟା ଶୂନ କଲେ 15 ଅଷ୍ଟା 120। ତେବେ କ୍ଷତି ହଉଛି 120। ଯଦି କ୍ଷତି 120 ହେଲା, ତେବେ 800 ଟଙ୍କା ଥିଲା, 120 ଟଙ୍କା ଡିସକାଉଣ୍ଟ ହେଲା, ତେବେ ଏଇଟା ହବ କେତେ? 680। ଆନ୍ସର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11। 12ଟି କମଳାର ମୂଲ୍ୟ 60 ହେଲେ, ଯଦି 12ଟି କମଳାର ମୂଲ୍ୟ 60 ଟଙ୍କା ହୁଏ, ତେବେ ଗୋଟିଏ କମଳାର ମୂଲ୍ୟ କେତେ ହବ ନା 60 ବାଇ 12। ତେବେ ହବ କେତେ? 12 ପଞ୍ଚା, ତେବେ ଗୋଟିଏର ମୂଲ୍ୟ ହଉଛି 5 ଟଙ୍କା। ତେବେ 20ଟି କମଳାର କେତେ ମୂଲ୍ୟ ହବ ନା 5 ଗୁଣନ 20 ହଉଛି 100। ତେବେ ଅପସନ ବି ହଉଛି ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 12, ଯଦି ଏକ୍ସ ର 30% 90, ମନେ ରଖିଥା, ର ଅଛି ମାନେ ଏଠି ଇଣ୍ଟୁ ବସାଅ, 30% ହଉଛି କେତେ? 90। ତେବେ ଆମେ ଏଟାକୁ ଯଦି କଲେ କଣ ହବ ନା ଏକ୍ସ କୁ ମୁଁ 30 ବାଇ 100 କରିପାରିବି, ସରି, ଇଣ୍ଟୁ 30 ବାଇ 100 କରିପାରିବି, ଇକ୍ୱାଲ ଟୁ 90 କରିପାରିବି। ଯିଏ ଜାଣିଥିବ, ଏଇଟା ଏକରୁ ଗଲେ ଯଦି ଆମେ ଗୁଣନ କରିବା ତେବେ ଓଲଟି ଯିବ। ଦେଖ, 90 ଇଣ୍ଟୁ 100 ବାଇ 30 ହବ। ତେବେ ତିନି ତିରି, ତେବେ ଏଟା କେତେ ହବ? 300। ତେବେ ଅପସନ ସି ହଉଛି ଆନ୍ସର। ତୁମେ ଆଉ ଗୋଟେ ପ୍ରକାର ବି ଏଠି କରିପାରିଥାନ୍ତ। ଦେଖ, ଏକରେ ବି ଉପରେ 30 ହେଇଛି, ତମେ ଡାଇରେକ୍ଟ ଏଠି କାଟି ପାରିଥାନ୍ତ। କେତେ ହେଇଥାନ୍ତା? 3। ଏଇଟାକୁ ନେଇକି ଉପରେ ଗୁଣିଥିଲେ ତମେ ଡାଇରେକ୍ଟ ଏଠି ଏକ୍ସ ହଉଛି 300 ବି ଲେଖି ପାରିଥାନ୍ତ। ସମୟ ସହିତ ଏ କାଲକୁଲେସନ ଆସିବ, ହେଲା। ଆସ୍ତେ ଆସ୍ତେ ତୁମେ ଦେଖ, ମୁଁ ସବୁ ପ୍ରକାର କାଲକୁଲେସନ କହୁଛି, ତୁମ ମାଇଣ୍ଡରେ ବି ଆସିବ। ଇଏ ଛୋଟ ମୋଟ କୋଶ୍ଚିନ୍ ଯୋଉ ହୋମଗାର୍ଡରେ ଆସୁଛି, ଆଗକୁ ବି ଛୋଟ ଯୋଉ ଲେବୁଲ ଯୋଉ ଅଛି, IRB, OSAB, MT, ଯାହା ବି ଯୋଉ ତଳ ଡ୍ରାଇଭିଂ ଜବ୍ ଆଉଛି, ସେଗୁଡାରେ ବି ଏ ବହୁତ କାମରେ ଲାଗିବ। ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 13, ଏକ ଟ୍ରେନ 6 ଘଣ୍ଟାରେ, ଗୋଟିଏ ଟ୍ରେନ 6 ଘଣ୍ଟାରେ 360 କିଲୋମିଟର ଯାଏ, ତେବେ ଘଣ୍ଟାକରେ ଯିବ କେତେ? 360 ବାଇ 6, ତେବେ 600, ତେବେ 60। ତେବେ ଗୋଟେ ଘଣ୍ଟାରେ ଘଣ୍ଟା ପ୍ରତି କିଲୋମିଟର, ଘଣ୍ଟା ପ୍ରତି କିଲୋମିଟର ହଉଛି ଏତିକି। ସେ କିନ୍ତୁ ସେ ଦେଇଛି ଅଲଗା, ସେ କହୁଛି ମିଟର ବାଇ ସେକେଣ୍ଡ ବାହାର କରିବା। ଆମେ ଏଠି କିଲୋମିଟର ଅଛି, କିଲୋମିଟର ଅଛି, ଯୋଉଟା ବି ଅଛି ସେଟା ହଉଛି 1 ଘଣ୍ଟା ଆୱାର ବାଇ ଏଟା କଣ, ସରି, ଏଟା କିଲୋମିଟର ବାଇ ଆୱାର ଅଛି। ଆମେ ତାକୁ କଣ ପ୍ରକାଶ କରିବାକୁ ହବ ନା ମିଟର ବାଇ ସେକେଣ୍ଡରେ ପ୍ରକାଶ କରିବାକୁ ହବ। ମନେ ରଖିଥା, ଗୋଟିଏ କିଲୋମିଟର 1000 ମିଟର, ଆଉ ଗୋଟିଏ ଘଣ୍ଟା କେତେ ମିନିଟ? 60 ମିନିଟ। ଗୋଟେ ମିନିଟ 60 ସେକେଣ୍ଡ, ତେବେ ହଉଛି ଟୋଟାଲ 3600 ସେକେଣ୍ଡ। ମନେ ରଖିଥା, ଟୋଟାଲ ହଉଛି 3600 ସେକେଣ୍ଡ। ଆମେ ଯଦି, ସରି, 3600 ସେକେଣ୍ଡ, ତା ମାନେ ଆମକୁ ପ୍ରକାଶ କରିବାକୁ ପଡିବ କଣ? ମୁଁ କଣ ପ୍ରକାଶ କରିବାକୁ ପଡିବ ନା 60ର ଯୋଉ କିଲୋମିଟର ବାଇ ଆୱାର ଅଛି, ତାକୁ ଆମେ ପ୍ରକାଶ କରିବାକୁ ପଡିବ ମିଟର ବାଇ ସେକେଣ୍ଡରେ। ତେବେ ଆମେ କଣ କରିବା ନା 60 ଅଛି, ଆମେ ମିଟର ବାଇ ସେକେଣ୍ଡ କଲେ 1000 ବାଇ 3600। ତେବେ ଯଦି ଆମେ ଶୂନକୁ ଶୂନ କାଟିଲେ, ଛଅ କାଟିଲେ ଛଅ, ତେବେ ଏଟା 60 ହବ। ତେବେ ଶୂନକୁ ଶୂନ ଯଦି କାଟିଦେଲେ ଏଠି କଣ ହବ? 100 ବାଇ 6। ତେବେ ଯଦି ଛଅ କେ ଛଅ, ତେବେ ରହିଲା 40, 636। ସେମିତି 40 ରହିବ 636, ଛଅ ଛଅ ହବ। ତେବେ ଏଟା 67 ମଧ୍ୟ କରିଦେଲେ ଚଳିବ। ତେବେ ଏଟା ହଉଛି ଅପସନ ବି ହଉଛି ଆନ୍ସର, 16.67 meter by second. Question number 14, 7 semi ବାହୁବିଶିଷ୍ଟ ବର୍ଗର ପରିସୀମା। ବର୍ଗ ଚିତ୍ରର ମାନେ ଏଟା ହଉଛି ସବୁ ଯାକ ବାହୁ ସମାନ, ଏଟା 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 ସମାନ। ତେବେ ସେ କହୁଛି ପରିସୀମା। ମନେ ରଖିଥା, ସବୁ କ୍ଷେତ୍ରରେ ପରିସୀମା ମାନେ ଚାରିଟାଙ୍କୁ ମିଶେଇ ଦେଲେ ବି ପରିସୀମା ହବ। 7କୁ ଯଦି ଆମେ ମିଶେଇ ଦେବା ସାତଟାଙ୍କୁ ଚାରିଟା, ତେବେ ବି ଏଟା 28 ହବ, ଇଏ ବି ପରିସୀମା ହବ। କିନ୍ତୁ ପରିସୀମାର ଫର୍ମୁଲା କଣ ନା 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ। ତେବେ 4 ବାହୁ ହଉଛି 7, 7 ଚଉ 28। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ଯଦି କ୍ଷେତ୍ରଫଳ ହେଇଥାନ୍ତା କଣ ହେଇଥାନ୍ତା ନା ଏଠି ବାହୁର ସ୍କୋୟାର ହେଇଥାନ୍ତା। କଣ ହେଇଥାନ୍ତା ନା ବାହୁର ସ୍କୋୟାର। ତେବେ ଏଠି ଦେଇଛି କେତେ ନା 7, 7ର ସ୍କୋୟାର ହଉଛି 49। ଯଦି କ୍ଷେତ୍ରଫଳ ହେଇଥାନ୍ତା 49। ତେବେ ଏଠି ଦେଇଛି କଣ ନା ପରିସୀମା। ତେବେ ପରିସୀମା ହଉଛି କେତେ? 28 ସେମି। କ୍ୱେଶ୍ଚିନ୍ ନମ୍ବର 15 ଦେଖ, 1 ଘଣ୍ଟା 25%। ମନେ ରଖିଥା କେତେ ମିନିଟ ହବ, ସେ ମିନିଟରେ ପ୍ରକାଶ କରିବାକୁ ଦେଇଛି। ମିନିଟରେ କେତେ ହବ? ତା ମାନେ ମନେ ରଖିଥା, 1 ଘଣ୍ଟା ମିନିଟ ହେଲେ କେତେ? 60 ମିନିଟ। ତେବେ 60 ମିନିଟର ହଉଛି 25%, 25 ବାଇ 100। ଏଟା ହଉଛି କାଟିଲେ କେତେ ହବ? 4, 4 କାଟିଲେ 15। ତେବେ ଏଟା ହଉଛି ଆନ୍ସର 15। ତେବେ ଅପସନ ବି ହଉଛି ଏଟାର ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 16 ଦେଖ, ଜଣେ ଲୋକ 5 କିଲୋମିଟର ଘଣ୍ଟା ବେଗରେ ଚାଲିଲେ 15 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗେ? ଦେଖ, ଗୋଟିଏ ଘଣ୍ଟାରେ 5 କିଲୋମିଟର ଯାଏ ମାନେ 15 କିଲୋମିଟର କେତେ ଘଣ୍ଟାରେ ଯିବ? ଜେନୁଇନ ଭାବରେ 15 ବାଇ 5 ହଉଛି 3 ଘଣ୍ଟା ଲାଗିବ ତାକୁ। ଆରେ, 3 ଘଣ୍ଟା ଲାଗିବ। ତମେ ଯଦି ଏଟାକୁ ବାହାର କରିବ, ତେବେ ଆମେ କଣ କରିପାରିବା ନା, 5 କିଲୋମିଟର ଗୋଟେ ଘଣ୍ଟାରେ ଯାଏ। 1 କିଲୋମିଟର ଯିବ କେତେ? 1/5। ତେବେ 15 କିଲୋମିଟର ଯିବ 1 by, sorry, 1/5 into 15। ତେବେ 15 ତିରି, ତିନି କେ ତିନି, ତେବେ 3 ଘଣ୍ଟା। ତେବେ ଅପସନ ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17, ଯଦି ପାଞ୍ଚଟି ପୁସ୍ତକର ମୂଲ୍ୟ 125, ପାଞ୍ଚଟିର ଯଦି ମୂଲ୍ୟ 125 ହୁଏ, ତେବେ ଗୋଟେର ମୂଲ୍ୟ ହେବ କେତେ ନା 125/5, 5 ଦୁନେ 10, 5 ପଞ୍ଚା 25, ତେବେ ଗୋଟାକର ମୂଲ୍ୟ 25 ଟଙ୍କା। ତେବେ ଆଠଟିର ମୂଲ୍ୟ କେତେ ହବ ନା 25 ଇଣ୍ଟୁ 8, 25 ହେଲେ 8 ହେଲେ କେତେ ହବ ନା 200। ତେବେ ଅପସନ ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ 51। ମନେ ରଖିଥାଅ, କୌଣସି ବି ଗୋଟେ ଅଯୁଗ୍ମ ସଂଖ୍ୟାରେ ଯୁଗ୍ମ ସଂଖ୍ୟାକୁ କ୍ରମ ଭାବରେ ଯୋଡ଼ିଲେ ସେଟା ସବୁ ଅଯୁଗ୍ମ ସଂଖ୍ୟା ହବ। ମନେ ରଖିଥା, ଗୋଟେ ଅଯୁଗ୍ମ ସଂଖ୍ୟା ହଉଛି 3, ତା ଦେହରେ ଯଦି ଗୋଟେ ଯୁଗ୍ମ ସଂଖ୍ୟା 2 କରିବି, ତେବେ ସେ କେତେ ହବ? 5 ହବ। ସିଏ ବି କଣ ହବ? ତା କ୍ରମ ଭାବରେ ସିଏ ହଉଛି ତା ଆଗର ଯୋଉ ଅଯୁଗ୍ମ ସଂଖ୍ୟା ହବ। ଏଇଟା ମନେ ରଖିଥା। ସିମ୍ପଲ ଭାବରେ ମୁଁ ଯଦି 3, 5, 7କୁ ତିନୋଟି ଅଯୁଗ୍ମ ସଂଖ୍ୟାରେ ଦେଖିବା, ମୁଁ ବୁଝେଇବା ପାଇଁ କହୁଛି ତୁମକୁ, କନସେପ୍ଟ ବୁଝେଇବା ପାଇଁ କହୁଛି ଏଇଟା। ଦେଖ, ପ୍ରଥମେ ଯଦି ଆମେ ଏଟାକୁ ଏକ୍ସ ନବା, ତେବେ ଦେଖ ଏଠି 5 ମାନେ ଏକ୍ସ ପ୍ଲସ୍ 2 ହବ, 7 ମାନେ ଏକ୍ସ ପ୍ଲସ୍ 4 ହବ। ତାମାନେ ଯଦି ତାପରେ ମୁଁ 9 ନେଇଥାନ୍ତି, ତେବେ କଣ ହେଇଥାନ୍ତା? ଏକ୍ସ ପ୍ଲସ୍ 6। ଆରେ, ଏକ୍ସ ପ୍ଲସ୍ 6 ହେଇଥାନ୍ତା ନା? ଏଇଟା ହେଇଥିଲେ 6, 3ରେ 6 ମିଶେଇଲେ 9 ହେଇଥାନ୍ତା। ତାମାନେ ଭାବ, ଯଦି କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି, ଆମେ ଏଠି କଣ ନବା? ତେବେ ଆମକୁ ଏତିକକୁ ଏକ୍ସ ଏକ୍ସ, ତାପରେ x plus 2, x plus 4 ଏମିତି ନବାକୁ ହବ। ଦେଖ, ଏଇ କ୍ୱେଶ୍ଚିନ୍ର ଏବେ ଆନ୍ସର କରିଦେଇକି ଆସିବା। ଦେଖ, ଏଠି କଣ ଦେଇଛି ନା ତିନୋଟି କ୍ରମିକ। ତେବେ ଆମେ ପ୍ରଥମଟାକୁ ଏକ୍ସ ନେଇପାରିବା। ମୁଁ ସେକେଣ୍ଡଟାକୁ କହିଲି ଏକ୍ସ ପ୍ଲସ୍ 2 ନବା, ତେବେ ଥାର୍ଡଟାକୁ ଆମେ ଏକ୍ସ ପ୍ଲସ୍ 4 ନବା। ଇଏ ହଉଛି ତିନୋଟି କ୍ରମିକ କଣ ଅଯୁଗ୍ମ ସଂଖ୍ୟା। ସେ କହିଛି ତିନିଟାଙ୍କୁ ମିଶେଇଲେ କଣ ହବ ନା 51 ହବ ଯୋଗଫଳ। ତେବେ ଆମକୁ ଏଠି କଲେ 1, 2, ତେବେ 3, ତେବେ 3 ଏକ୍ସ ପ୍ଲସ୍ 6 ହଉଛି କେତେ? 51। ତେବେ ଆମେ ଏଠି କଣ କରିପାରିବା ନା 3 ଏକ୍ସ ହଉଛି କେତେ? 51 ମାଇନସ୍ 6। ତେବେ ଏକ୍ସ ହଉଛି 51 କାଟିଲେ କେତେ ହବ? 45/3। ଏଟା ହଉଛି 9, ସରି, 3 କେ 3, 3 ପଞ୍ଚା 15, ତେବେ 15। ଏଟା କ୍ୱେଶ୍ଚିନ୍ ନମ୍ବର ବି ହଉଛି, ଏ ଯୋଉ ଅପସନ ବି ହଉଛି ଆନ୍ସର, ଏଟା ହଉଛି 15। କ୍ୱେଶ୍ଚିନ୍ ନମ୍ବର 19, ଯଦି ଏକ ସଂଖ୍ୟାର 1/4 ଭାଗ 12 ହେଲା, ଯଦି ଗୋଟିଏ ସଂଖ୍ୟାର, ଏଟା ଟ୍ରିକି କ୍ୱେଶ୍ଚିନ୍, ଦେଖ ମନେ ରଖିଥା, କୌଣସି ଗୋଟେ ଯଦି ଫ୍ରାକ୍ସନ ଦେଇଛି, ତାର ତଳ ଭାଗଟା ହଉଛି ପୁରା ସଂଖ୍ୟା, ମନେ ରଖିଥିବ, ଉପର ଭାଗଟା ହଉଛି ତା ଭାଗ। ତାମାନେ ଏଇ ଯୋଉ ଗୋଟିଏ ସଂଖ୍ୟାର ଏକ ଭାଗ ହଉଛି କେତେ? 12। ସିଏ କହିଛି ସେଇ ସଂଖ୍ୟାର ତିନି ଭାଗ କେତେ ହବ? ଆରେ, 12 ଇଣ୍ଟୁ 3 କେତେ ହବ? 12 ତିରି 36 ହବ। ଜେନୁଇନ ଭାବରେ ତମେ ଏଇଟା ବାହାର କରିବ କେତେ? ଅପସନ ବି ହଉଛି ଆନ୍ସର। ଆଉ ଗୋଟେ ପ୍ରକାରରେ ମୁଁ କହିଦଉଛି, ଆଉ ଟିକେ ଜଷ୍ଟ ଡିଟେଲ। ମୁଁ ତମକୁ ମ୍ୟାଥ ପୁରା ବୁଝେଇବାକୁ ଚାହୁଁଛି, ତୁମେ ମ୍ୟାଥ ବୁଝ। ଆରେ ଭାଇ, ବଳଦ ଭଳିଆ ପଢନି, ତୁମେ ସବୁ ଜିନିଷକୁ କନସେପ୍ଟ ବୁଝ। ସେଇଥିପାଇଁ ମୁଁ ଦୁଇ ତିନି ମେଥଡ କହିକି ଯାଉଛି। ଦେଖ, 1/4 ଇକ୍ୱାଲ ଟୁ କେତେ ନା 12। ତମେ ଜାଣିଛ ଏଇଟା ହଉଛି 4 ହଉଛି କେତେ? ସମ୍ପୂର୍ଣ୍ଣ ସଂଖ୍ୟା। ତେବେ 12 ଯଦି 4 ଗୁଣିଲେ ତେବେ ହବ 48। ଆରେ, ଏଇଟା ହଉଛି ସଂଖ୍ୟାଟା ନା, ସଂଖ୍ୟାଟି କେତେ? ସଂଖ୍ୟାଟି ହଉଛି 48। ତେବେ ଯଦି ସଂଖ୍ୟାଟି 48 ହେଲା, ତାର 3/4 ଭାଗ କେତେ ହବ? ଗୁଣିଦେବା। ତେବେ 4 କଲେ 1, 4 କଲେ 2, ତେବେ 12, 12 ତିରି 36। ତମେ ଯୋଉ ବାଟରେ କଲେ ବି ଅପସନ ବି 36 ହିଁ ଆନ୍ସର ହବ। ତମେ ଏମିତି କର, ନହେଲେ ଏମିତି ବି କର। ମନେ ରଖିଥା, ସଦାବେଳେ ଯେତେବେଳେ ଫ୍ରାକ୍ସନ କଥା କୁହାହଉଛି, ତେବେ 1/2, ତେବେ ତଳଟା ହଉଛି ଟୋଟାଲ ସଂଖ୍ୟା, ଏଇଟା ଯଦି ଭାଗ, ଏଇଟା ମନେ ରଖିଥିବ। କ୍ୱେଶ୍ଚିନ୍ ନମ୍ବର ଦେଖ 12। ସେ କହୁଛି 1200ରେ କିଣା ଯାଇଥିବା ଏକ ସାଇକେଲ 10% କ୍ଷତିରେ ବିକ୍ରି କଲେ ବିକ୍ରୟ ମୂଲ୍ୟ କେତେ ହବ? ସେ କହୁଛି କେତେ ଟଙ୍କାରେ କିଣିଥିଲେ ନା 1200 ଟଙ୍କାରେ କିଣିଥିଲେ। କେତେ ପ୍ରତିଶତ କ୍ଷତି ନା 10/100। ତେବେ ଶୂନ କଟିଗଲା, ଶୂନ ଶୂନ କଟିଲା, ତେବେ ହେଲା କେତେ? 120 ଟଙ୍କା ଏଠି କ୍ଷତି ହେଲା। ତେବେ ଆମର ସାଇକେଲଟା ଦାମ ଥିଲା କେତେ? 1200 ଟଙ୍କା। କ୍ଷତି ହେଲା କେତେ ନା 120 ଟଙ୍କା। ଆମେ ବିକିଲେ କେତେ ନା 1080 ଟଙ୍କା। ତେବେ ଅପସନ ବି ହଉଛି ଆନ୍ସର। ଇଏ ଥିଲା ସମ୍ପୂର୍ଣ୍ଣ 20ଟି କ୍ୱେଶ୍ଚିନ୍, ଯାହାର କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇଛି ୱିଥ୍ ପିଡିଏଫ ବି। ପିଡିଏଫ ରେ ବି ଆନ୍ସର ଡିଟେଲିଂ ରେ ତଳେ ଅଛି, ତମେ ଡାଉନଲୋଡ କରିପାର, ମୋ ଟେଲିଗ୍ରାମ ଚ୍ୟାନେଲରେ ଅଛି। ଆଉ ଯଦି ଭଲସେ ବୁଝିବାକୁ ଚାହୁଁଛ, ତେବେ ଭିଡିଓଟାକୁ ନିଶ୍ଚିନ୍ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍ କର। ଯଦି ଆଗକୁ ଏଇଭଳି ଭିଡ଼ିଓ ତମେ ଦେଖିକି ତୁମେ ପାଠ ପଢ଼ାକୁ ଗ୍ରୋଥରେ ନେବାକୁ ଚାହୁଁଛ, ତୁମେ ଯୋଉ କମ୍ପିଟେଟିଭ ଏକ୍ସାମିନେସନର ପ୍ରିପେୟାର କରୁଛ ତାକୁ ପୁରା 100%ରୁ 1000% ବଢ଼େଇବାକୁ ଚାହୁଁଛ, ତେବେ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇ ଦିଅ। ସବୁ ଅପଡେଟ୍ ତୁମକୁ ପ୍ରଥମେ ମିଳିପାରିବ। Thank you for watching.